ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସଂଯୋଜକ, ସିଂହପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଆଉ ଜିଲ୍ଲା ପରିଷଦ ମଧ୍ୟ।
ଦେଖିବେ, ଆଜି ବିଜେଡି ତରଫରୁ ବିଧାୟିକା ପ୍ରମିଳା ମଲ୍ଲିକ ଗୋଟେ ପ୍ରେସ୍ ମିଟ୍ କରିଥିଲେ କି ଗହମ ବିଷୟରେ ତାଙ୍କର କିଛି ସମ୍ପୃକ୍ତି ନାହିଁ। ଯଦି ସରକାର ଦଳ ଚାହୁଁଛି, କହୁଛି କି ଦୁର୍ନୀତି ହେଇଛି, ତେବେ ତାଙ୍କ ସରକାର ଅଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତାପରେ କ'ଣ କହିବେ?
ଆଜି ପ୍ରେସ୍ ମିଟ୍ ମାଧ୍ୟମରେ କହୁଛନ୍ତି ମୋର ସମ୍ପୃକ୍ତି ନାହିଁ, କିନ୍ତୁ 2022ରୁ ଆଜି ପର୍ଯ୍ୟନ୍ତ ବୋଧହୁଏ ମୁଁ ଭାବୁଛି ଥିଲା, ନହେଲେ ପ୍ରେସ୍ ମିଟ୍ କରିବାର କିଛି ଆବଶ୍ୟକତା ନଥିଲା। ଏଇଥିପାଇଁ ଯେ ଆମେ ଆପଣମାନଙ୍କ ମାଧ୍ୟମରେ କହିଥିଲୁ, ବିଧାୟିକାଙ୍କୁ ନିବେଦନ କରିଥିଲୁ ଯେ ଏଟାକୁ ବିଧାନସଭାରେ ଉଠାନ୍ତୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡିତ କରିବା ସହିତ 548 କୁଇଣ୍ଟାଲ ଗହମ ଗରିବ ଲୋକଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ। ସେ କଥା ତ ହେଲା ନାହିଁ, କିନ୍ତୁ ଯୋଉ ଢଙ୍ଗରେ ଇନକ୍ୱାରି କରାଗଲା ଏବଂ 7 ଜଣ, 51 ଜଣ ଡିଲରଙ୍କ ମଧ୍ୟରୁ 7 ଜଣଙ୍କୁ ସୋକଜ ମଗାଗଲା, ଏ ପର୍ଯ୍ୟନ୍ତ ସେ ସ୍କାମର ଦୁର୍ନୀତିର ମୁଖ୍ୟ ନାୟିକା ଶୁଭାଙ୍ଗୀ ରାୟଙ୍କ ଉପରେ କିଛି ପଦକ୍ଷେପ ନିଆଗଲା ନାହିଁ। ସିଏ ଓଲଟି କହୁଛନ୍ତି ସରକାରରେ ସରକାର କରିବେ, ସରକାରୀ ଦଳ କରିବ। ଆମ ପାଖରେ ବିଞ୍ଝାରପୁର କୋଉ କ୍ଷମତା ଅଛି? ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ସିଏ ମଧ୍ୟ ଉତ୍ତରଦାୟୀ। ସିଏ ଜଣେ ଲୋକପ୍ରତିନିଧି ହିସାବରେ।